ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁନି। ଦିନକୁ ଦିନ ଏହି ଘଟଣା ଅଡୁଆ ସୂତା ଭଳି ଗୁଡ଼େଇବାରେ ଲାଗିଛି। ବିଦ୍ୟାଭାରତୀଙ୍କୁ ନେଇ ଦ୍ୱନ୍ଦ୍ୱ ବି ବଢୁଛି। ସୌମ୍ୟଙ୍କ ମୃତ୍ୟୁ ଘଟଣା ଆଜକୁ ଏକ ମାସ ପୂରି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି। ଅନେକ କିଛି ତଥ୍ୟ ପଦାକୁ ଆସିଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଗତକାଲି ପୋଲିସ ସୌମ୍ୟଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ପଚାରୁଛି ଯେ ନବୀନ ନିବାସ ଆଗରେ ସେ କେବେ ଦେବେ ଆତ୍ମାହୁତି। ଏଇ କଣ ପୋଲିସର ମାନବିକତା? ତେବେ ବିଭିନ୍ନ ଦପ୍ତର, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ଅଧିକାରୀମାନଙ୍କୁ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ତରଫରୁ ଲିଖିତ ଅଭିଯୋଗ ଦିଆଯାଇଛି। ନ୍ୟାୟ ନ ପାଇଲେ ନବୀନ ନିବାସ ସମ୍ମୁଖରେ ବାପା ମା ଆତ୍ମାହୁତି ଦେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ ପୁଣି ଥରେ ଏନେଇ ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, କାଲି ସକାଳେ ଖଇରା ପୋଲିସ ଆସିଥିଲେ ଆମ ଲୋକାଲ ପୋଲିସ ଷ୍ଟେସନରୁ। ସେ ପଚାରିଲେ କି କାହିଁକି ଆପଣ ଆତ୍ମାହୁତି ଦେବା ପାଇଁ ଚାହୁଁଛନ୍ତି? ବାପା ମା କହିଥିଲେ ଆତ୍ମାହୁତି ଦେବା ପାଇଁ। ତ ସେ ପଚାରିଲେ କାହିଁକି ଆତ୍ମାହୁତି ଦେବା ପାଇଁ ଯାଉଛନ୍ତି? ତ ମା କହିଲେ ଯେ ଆମେ ସମସ୍ତଙ୍କୁ ଜଣେଇଛୁ ଆମକୁ ନ୍ୟାୟ ଦରକାର ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ବି ଆଶ୍ୱାସନା କେହି ବି ଦେଇନାହାନ୍ତି କି ନ୍ୟାୟ ମିଳିବ ବୋଲି କେହି କହିନାହାନ୍ତି କି ନ୍ୟାୟ ବି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଯେଉଁ ହିସାବରେ ହେଉଛି, ନ୍ୟାୟ କେବେ ମିଳିବ ତାର କିଛି ଠିକ୍ ଠିକଣା ନାହିଁ। ତ ଆମେ ସମସ୍ତଙ୍କୁ ଜଣେଇଛୁ, ଯଦି ଆମେ ନ୍ୟାୟ ନ ପାଇବୁ ତାହେଲେ ଆମେ ନିଶ୍ଚିତ ଭାବେ ଆତ୍ମହତ୍ୟା ଦେବୁ। ତାର ପଚାରିଲେ କିଏ କିଏ ତୁମେ ଆତ୍ମହତ୍ୟା ଦେବ? କହିଲେ ଆମେ ବାପା ମା ଦୁଇ ଜଣ ଯାକ ଦେବେ। କେବେ ଦେବ ପଚାରିଲେ, ସେଠୁ ମା କହିଲେ କି ଆମେ ସମସ୍ତଙ୍କୁ ଜଣେଇଛୁ, ଅପେକ୍ଷା କରୁଛୁ ନ୍ୟାୟକୁ, ତ ମାସେ ହେଇଗଲା ଅପେକ୍ଷା କରୁଛୁ, ପ୍ରଧାନମନ୍ତ୍ରୀକୁ ବି ଜଣେଇଲୁଣି, ତ ତେଣୁ କ'ଣ ହେଉଛି ଆମେ ଦେଖୁଛୁ, ଯଦି ନ୍ୟାୟ ନ ପାଇଲୁ ତାହେଲେ ଆମେ ଆତ୍ମହତ୍ୟା ଦେବୁ। ସେଟା ପଚାରିକି ସେ କଲେ। ତାପରେ କହିଲେ ଲାଷ୍ଟରେ କି ତୁମେ ସେମିତି ଷ୍ଟେପ୍ ନେବ ନାହିଁ, ଆଉ ତୁମେ ଅପେକ୍ଷା କର, ନ୍ୟାୟ ନିଶ୍ଚିତ ମିଳିବ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।